ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସକାଳର ଟିଫିନ୍ ବନେଇବି ରେଡ଼ିମେଡ଼୍ ବ୍ୟାଟର୍ରେ। କ'ଣ କ'ଣ ବନେଇବି, ଆପଣମାନେ ଆଗକୁ ଭିଡ଼ିଓରେ ରୁହନ୍ତୁ, ଦେଖିବେ କ'ଣ କ'ଣ ବନେଇବି ରେଡ଼ିମେଡ଼୍ ବ୍ୟାଟର୍। ଇଏ ଖମନର ରେଡ଼ିମେଡ଼୍ ବ୍ୟାଟର୍ଟା। ଝିଅ କହିଥିଲା ଟିକେ ଖମନ ବନେଇବା ପାଇଁ, ତ ସେଥିପାଇଁ ଏଇଟା ଖମନ ବ୍ୟାଟର୍। ଖମନ ପାଇଁ ମୁଁ କାଢ଼ୁଛି, ଖମନ ବନେଇବି ବୋଲି। ଦେଖିପାରୁଥିବେ ଆପଣମାନେ, ଏଇଟା ଖମନ ବ୍ୟାଟର୍। ମୁଁ ରେଡ଼ିମେଡ଼୍ ବ୍ୟାଟର୍ କେବେ ବି ଘରେ ଟ୍ରାଏ କରିନି। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରେଡ଼ିମେଡ଼୍ ବ୍ୟାଟର୍ ଟ୍ରାଏ କରୁଛି। ଏଥିରେ ଟିକେ ଲୁଣ ପକାଇଦେଲି, ଫେଣ୍ଟି ଦେଲି ଭଲ ଭାବରେ। ଟିକେ ସମୟ ଫେଣ୍ଟିକି ରଖିଲେ କ'ଣ କି ଏଇଟା ଫ୍ଲଫି ହେଇଯିବ, ଭଲ ଲାଗିବ। ଏଥିରେ ମୁଁ ଟିକେ ଫାଳେ ଲେମ୍ବୁ ରସ, ଗୋଟେ ଚାମଚ ତେଲ ଆଉ ବେକିଂ ପାଉଡ଼ର ପକାଇକି କିଛି ସମୟ ପାଇଁ ଫେଣ୍ଟିକି ତାପରେ ବନାଉଛି। ଭିଡ଼ିଓଟା ବନ୍ଦ ହେଇଯାଇଥିଲା, ଅଫ୍ ହେଇଯାଇଥିଲା ଭିଡ଼ିଓଟା, ତ ସେଥିପାଇଁ ସେଇଟା କଟିଯାଇଛି। ଏବେ ଏଇଟା 10-15 ମିନିଟ୍ ପରେ ଫୁଲି ସାରିଛି ବ୍ୟାଟରଟା, ସେଥିପାଇଁ ପାଣି ବି ଗରମ ହେଇଯାଇଛି। ମୁଁ ବ୍ୟାଟରଟା ଯୋଗାଡ଼ି ଦେଉଛି ବ୍ୟାଟର ବସାଇବା ପାଇଁ, ଖମନ ବସାଇବା ପାଇଁ ବ୍ୟାଟରଟା ଯୋଗାଡ଼ି ଦେଉଛି। ଏଇଟା 10-15 ମିନିଟ୍ ପର୍ଯ୍ୟନ୍ତ ବସେଇବି। 10-15 ମିନିଟ୍ରେ ହେଇଯିବ, ବେଶୀ ସମୟ ଲାଗିବନି। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ହେଲ୍ଦି ନାସ୍ତା। ଏବେ ଇଟିଲି କରିବା ପାଇଁ ମୁଁ ଏଇଟା ଇଟିଲି ବ୍ୟାଟର୍, ଏଇଟା ଇଟିଲି କରିବି ଏବେ ମୁଁ, ସେଥିପାଇଁ ବିରି କାଢ଼ୁଛି ଇଟିଲି ପାଇଁ। ମୁଁ ଘରେ ଏସବୁ ବାଟିକି କରେ, କେବେ ବି ବାହାରୁ କରିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାର ବ୍ୟାଟର୍, ରେଡ଼ିମେଡ଼୍ ବ୍ୟାଟର୍ ଟ୍ରାଏ କରୁଛି। କେମିତି ହେବ, କ'ଣ ଭଲ ଲାଗିବ କି ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି, ନିଶ୍ଚିନ୍ତ ଜଣେଇବି ଭିଡ଼ିଓ ଲାଷ୍ଟରେ ଭଲ ଲାଗୁଛି କି ନାହିଁ। ଏଥିରେ ଟିକେ ଲୁଣ ଆଉ ଟିକେ ସୁଜି ପକାଇକି ଭଲ ଭାବରେ ଫେଣ୍ଟି ଦେଲି ବ୍ୟାଟରଟା। ବିରିଟା ନା ଭଲ ଭାବରେ ଫେଣ୍ଟି ଦେଲେ, ଏଇଟା ବିରିଟା ଯେଉଁ ବାଟିକି ବି ସେମାନେ ଦିଅନ୍ତି, ଆମ ସାମ୍ନାରେ ହିଁ ବାଟିକି ଦିଅନ୍ତି। ତ ଏଠି ଗୋଟେ ସାଉଥ୍ ଇଣ୍ଡିଆନ୍ ଭଲ ଦୋକାନ ଅଛି, ସେଠି ସେ ବାଟିକି ସାମ୍ନାରେ ସବୁକିଛି ବଟା ଯାଉଛି, ଦିଆଯାଉଛି, ରଖୁନାହାନ୍ତି, ବାଟିକି ସାଙ୍ଗେ ସାଙ୍ଗେ ବାଟିକି ଦେଉଛନ୍ତି। ତ ସେଠି ବହୁତ ଭଲ ମିଳେ ବୋଲି ମୁଁ ଶୁଣିଛି, ସେଥିପାଇଁ ଆଣିକି ଘରେ ଟ୍ରାଏ କଲି, ଭଲ ଲାଗେ ବୋଲି। ଏବେ ଝିଅ ତା ଭିତରେ ଗାଧେଇକି ଆସି ସାରିଛି, ତ ସେଥିପାଇଁ ମୁଁ ଚକୁଳି ପିଠା ଗୋଟେ କରିଦେଉଛି। ସେ କହିଲା ମୁଁ ଚକୁଳି ପିଠା ଖାଇବି, ତ ସେଥିପାଇଁ ତା ଗୋଟେ ଚକୁଳି ପିଠା କରିଦେଉଛି, ସେ ଚକୁଳି ପିଠା ଖାଇବ ବୋଲି। ସକାଳ ଟାଇମ୍ଟା ବହୁତ ଜଲ୍ଦି ଜଲ୍ଦି ସବୁକିଛି କରିବାକୁ ପଡ଼େ। ଦେଖିପାରୁଥିବେ, ଭଲ ବି ଜାଲି ଜାଲି ହେଇଛି, ଭଲ ହେଇଛି। ଏଇଟା ବଡ଼ ଝିଅ ସ୍କୁଲ ଯାଇସାରିଛି, ଏବେ ସାନ ଝିଅ ରେଡ଼ି ହେଉଛି ସ୍କୁଲ ଯିବ ବୋଲି। ସାନ ଝିଅ ତା ବାବା ରେଡ଼ି କରୁଛନ୍ତି, ଡ୍ରେସ୍ ପିନ୍ଧେଇ ଦେଇଛନ୍ତି। ସେ ବସିକି ଇଟିଲି ଖାଉଛି, କିନ୍ତୁ ସେ ବହୁତ ସକାଳ ଟାଇମ୍ଟା ଧୀରେ ଧୀରେ ଖାଏ, ଜଲ୍ଦି ଖାଇପାରେନି, ସେଥିପାଇଁ ମୁଁ ତାକୁ ଖୁଆଉଛି। ତା ଭିତରେ ହଜବେଣ୍ଡଙ୍କର ବି ଡେରି ହେଇଯିବ, ସେଥିପାଇଁ ସେ କରିଦେଉଛନ୍ତି ତାଙ୍କ ପାଇଁ ଇଟିଲି ସାମ୍ବର ସବୁ ସେ କରିଦେଉଛନ୍ତି। ସକାଳ ବେଳେ ଟିକେ ସାହାଯ୍ୟ ଦରକାର ପଡ଼ୁଛି, କାରଣ ସକାଳ ବେଳଟା ସମୟ କମ୍ ସମୟ ଭିତରେ ସମସ୍ତେ ଯାଉଛନ୍ତି। ପିଲାମାନେ ବି ଯିବେ, ଖାଇବେ, ନେବେ, ହଜବେଣ୍ଡ ବି ଖାଇବେ, ନେବେ, ତ ସେଥିପାଇଁ ସକାଳ ଟାଇମ୍ଟା ବହୁତ କମ୍ ଟାଇମ୍ ଭିତରେ ସମସ୍ତେ ଯାଉଛନ୍ତି। ସକାଳ 8ଟା ଭିତରେ ସମସ୍ତେ ଯାଉଛନ୍ତି। ବଡ଼ ଝିଅ ଜଲ୍ଦି ଯିବ, ତାପରେ ସାନ ଝିଅ। ତା ଭିତରେ ମୁଁ ଝିଅକୁ ରେଡ଼ି କରି ସ୍କୁଲ ଛାଡ଼ିକି ଆସିବା ଭିତରେ ହଜବେଣ୍ଡ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲେ। ତାଙ୍କୁ ମୁଁ ପିଠା, ସାମ୍ବର, ଚଟଣି ସବୁ ଦେଉଛି ଖାଇବା ପାଇଁ। ସେ ମୋତେ ଖାଇକି କହିଲେ, ଇଟଲି ବ୍ୟାଟରଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି, କିନ୍ତୁ ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଣିକି ଏଇଟା ଟ୍ରାଏ କରିଥିଲୁ, କିନ୍ତୁ ଭଲ ଲାଗିଲା ବୋଲି ସେ କହୁଥିଲେ। ଆପଣମାନେ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ଭଲ ଭଲ ଆଗକୁ ଭିଡ଼ିଓ ଆଣିକି ଆସିବି ଆପଣମାନଙ୍କ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।